Welcome to my YouTube channel Student Academy. ମୁଁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟ୍ ପେ କମିଶନ ବହୁତ ବଡ଼ ଆପଣଙ୍କର ନିୟମ ଆସିଛି, ଯେଉଁଥିରେ କି ଅଷ୍ଟମ ବେତନ କମିଶନ, ଯେଉଁଥିରେ କି 34% ଦରମା ବୃଦ୍ଧି ପାଇବ ବୋଲିକି ଯାହାକି ଏକ ରିପୋର୍ଟରୁ ପ୍ରକାଶ ପାଇଛି। ମୂଳ ଦରମା ଯେତିକି ଅଛି, ଆପଣଙ୍କର 34% ବୃଦ୍ଧି ପାଇବ। ଯେତେବେଳେ ସେଭେନ୍ଥ ପେ କମିଶନ ଆପଣଙ୍କର ଲାଗୁ ହୋଇଥିଲା, ସେତେବେଳେ ମୂଳ ଦରମାର ଆପଣଙ୍କର 10% ବୃଦ୍ଧି ହେଇଥିଲା। ସେମିତି ଦେଖିବା, ଯେଉଁ ସୁପାରିଶ ଅଛି, ଯେଉଁ କମିଶନର ଅଛନ୍ତି, କମିଶନର ଚିଠି କରିକି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଦେବେ, ଯାହାକି ଗଭର୍ଣ୍ଣମେଣ୍ଟ ସୁପାରିଶକୁ ଆପଣଙ୍କର ଆପ୍ରୁଭ୍ କଲା ପରେ ତାପରେ ଯାଇକି ଆପଣଙ୍କର ଏଇଟ୍ ପେ କମିଶନ ଆପଣଙ୍କର ଲାଗୁ ହେବ। ଯାହାକି ଜଣାପଡ଼ୁଛି, ଏଇଟ୍ ପେ କମିଶନ ଯେଉଁ ଜାନୁଆରୀ 2026ରେ ଲାଗୁ ହେବାର ଥିଲା, ଯାହାକି ଟିକେ ଡିଲେ ହେବ, କାରଣ ଆଜି ପର୍ଯ୍ୟନ୍ତ କମିଟି ଗଠନ ବାବଦରେ କିଛି ବି ଆପଣଙ୍କର ଜଣାପଡ଼ୁନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଅଷ୍ଟମ ବେତନ କମିଶନ, ଯେଉଁଥିରେ କି ସମସ୍ତ କର୍ମଚାରୀ ଏବେ ବି ଚାହିଁ ରହିଛନ୍ତି କି ଅଷ୍ଟମ ବେତନ କମିଶନ କେବେ ମିଳିବ, ଯାହାକି ଆକୁ ନେଇ ଉତ୍ସାହ ଆଉ ଉଦ୍ଦୀପନା ସମସ୍ତ କର୍ମଚାରୀଙ୍କ ଆପଣଙ୍କର ମନରେ। ଏଠି ଆପଣ ଦେଖିପାରୁଥିବେ, ଦରମାର 34% ବୃଦ୍ଧି ଆଶା, ଯେଉଁଥିରେ କି ନୂଆଦିଲ୍ଲୀ, 10/7 ଆପଣଙ୍କର କେନ୍ଦ୍ର ସରକାର ଯେଉଁ ଅଷ୍ଟମ ବେତନ କମିଶନ ଘୋଷଣା କରିବା ପରଠାରୁ ସରକାରୀ କର୍ମଚାରୀଙ୍କ ମନରେ ପ୍ରବଳ ଉତ୍ସାହ ରହିଛି। ଆପଣଙ୍କର ଯେବେଠାରୁ ଅଷ୍ଟମ ବେତନ କମିଶନ ଯେଉଁ ଆପଣଙ୍କର ରେଲୱେ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ କୁମାର ବୈଷ୍ଣବ, ଯେବେଠାରୁ ଘୋଷଣା କଲେଣି, ସେବେଠାରୁ ଆପଣଙ୍କର ମନରେ ଉତ୍ସାହ ଜାରି ରହିଛି। କମିଶନରଙ୍କ ସୁପାରିଶ ଆଧାରରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନ୍ ଉଲ୍ଲେଖନୀୟ ବୃଦ୍ଧି ହେବ। ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ଦରମା ଆପଣଙ୍କର ବୃଦ୍ଧି ହେବ। ଆମ୍ବିଟ୍ ଆପଣଙ୍କର କ୍ୟାପିଟାଲ ଏକ ରିପୋର୍ଟରେ ଆକଳନ କରାଯାଇଛି ଯେ ଅଷ୍ଟମ ବେତନ କମିଶନ ସୁପାରିଶ ପ୍ରଭାବରେ ବେତନର 30ରୁ ଆପଣଙ୍କର 30ରୁ 34% ଆପଣଙ୍କର ବୃଦ୍ଧି ପାଇବାର ବହୁତ ପସିବିଲିଟି ଅଛି, ଯେଉଁଥିରେ କି ତାହାର ଲାଭ କେନ୍ଦ୍ର ସରକାରଙ୍କର 11 ଲକ୍ଷ ଯେଉଁ କର୍ମଚାରୀ ଅଛନ୍ତି, ତା ସହିତ ପେନ୍ସନ୍ ଭୋଗୀଙ୍କୁ ଆପଣଙ୍କର ମିଳିବ। ଯଦି ଆପଣଙ୍କର କେନ୍ଦ୍ରରେ ଏଇଟ୍ ପେ କମିଶନ ଲାଗୁ ହୁଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର ଏଇଟ୍ ପେ କମିଶନ ଖୁବ୍ ଶୀଘ୍ର ଲାଗୁ କରିବେ। ଅଷ୍ଟମ ବେତନ କମିଶନ ସୁପାରିଶ 2026 ଜାନୁଆରୀରୁ ଲାଗୁ ହେବାର ଅଛି। ଯେଉଁଟା ଏଇଟା ଆପଣଙ୍କର ଯେଉଁ କୁହାହେଉଛି 2026 ଜାନୁଆରୀରୁ ଲାଗୁ ହେବ, ଏଇଟା ଆପଣଙ୍କର ଡିଲେ ହେଇପାରେ, ଯାହାକି ଜୁନ୍ କିମ୍ବା ଜୁଲାଇ ଆଡ଼କୁ ଯାଇପାରେ। କାରଣ ଆର କିଛି ବି ଏପର୍ଯ୍ୟନ୍ତ କମିଟି ଯେଉଁ ଗଠନ କରିବା ଲାଗି ସରକାର କହିଥିଲେ, କମିଟି ବାବଦରେ କିଛି ବି ଜଣାପଡ଼ୁନାହିଁ। କିନ୍ତୁ ତା ପୂର୍ବରୁ କମିଶନ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପଠାଇବ। ଯେଉଁ କମିଶନର ରିପୋର୍ଟ ଅଛି, କମିଶନ ରିପୋର୍ଟ ପ୍ରସ୍ତୁତ କରିବ, ତାପରେ ସରକାରଙ୍କୁ ପଠାଇବ। ସୁପାରିଶ ଗୁଡ଼ିକ ଅନୁମୋଦନ ହାସଲ କରିବା ପରେ ହିଁ ଆପଣଙ୍କର ଦରମା ବଢ଼ିବ। ଚଳିତ ବର୍ଷ ଜାନୁଆରୀରେ ସରକାର ଯେଉଁ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, ସପ୍ତମ ବେତନ କମିଶନ ସୁପାରିଶରେ ଆପଣଙ୍କର 14%, ଯାହାକି 14% ବୃଦ୍ଧି ଘଟିଥିଲା, ଯାହା 1970 ପରେ ସର୍ବନିମ୍ନ। ଆପଣଙ୍କର ଯେତେବେଳେ ସେଭେନ୍ଥ ପେ କମିଶନ ଆପଣଙ୍କର ଲାଗୁ ହୋଇଥିଲା, ସେତେବେଳେ 40% ଦରମା ଆପଣଙ୍କର ବୃଦ୍ଧି ପାଇଥିଲା। ଘରୋଇ କ୍ଷେତ୍ରରେ ଦରମା ସହ ସରକାରୀ ଦରମାକୁ ପାଖାପାଖି ସମାନ ରଖିବା ଏବଂ ପ୍ରତିଭାବାନ କର୍ମଚାରୀଙ୍କୁ ପାଖାପାଖି ପାଖରେ ରଖିବା ଲାଗି 10 ବର୍ଷରେ ଥରେ ବେତନ କମିଶନ ଗଠନ କରାଯାଏ। ଆପଣ ଜାଣିଥିବେ, ଯେଉଁ ପେ କମିଶନ 10 ବର୍ଷରେ ଥରେ ଆପଣଙ୍କର ଗଠନ କରାଯାଏ, ସେମିତି ସେଭେନ୍ଥ ପେ କମିଶନ ଆପଣଙ୍କର ଷ୍ଟାର୍ଟ ହେଇଥିଲା 2016ରେ ଲାଗୁ କରାହେଇଥିଲା। ଏଇଟା ଆପଣଙ୍କର 2026ରେ ଲାଗୁ କରାହେବ, ଯାହାକି 10 ବର୍ଷ ଅନ୍ତରାଳରେ। ବର୍ଷର ଥରେ ବେତନ କମିଶନ ଗଠନ କରାଯାଇଥାଏ। ଯଦି ଅଷ୍ଟମ ବେତନ କମିଶନ ଘୋଷଣା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଟର୍ମ ଅଫ୍ ରେଫରେନ୍ସ, ସଦସ୍ୟ, ଅଧ୍ୟକ୍ଷ ଘୋଷଣା କରାଯାଇନାହିଁ। ଆର ଆପଣଙ୍କର କମିଟିର ଯେଉଁ ଅଧ୍ୟକ୍ଷ ରହିଲେ ଆଉ ରେଫରେନ୍ସ ରହିଲେ, ଏହା ଆପଣଙ୍କର ଘୋଷଣା କରାଯାଏ ନାହିଁ। ବେତନ କମିଶନ ସୁପାରିଶ ଏକ ବଡ଼ ଦିଗ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଯେଉଁ ବେତନ କମିଶନ ଯେଉଁ ବଢ଼ାଯିବ ବା ଯେଉଁ ସୁପାରିଶ କରାଯିବ, ତାର ଫିଟମେଣ୍ଟ ଫ୍ୟାକ୍ଟର ବହୁତ ବଡ଼ ପ୍ରଭାବ ପକାଏ, ଯେଉଁଥିରେ କି ସପ୍ତମ ବେତନ କମିଶନ ସମୟରେ ତାହା 2.57 ଥିଲା। ତାହାର ପ୍ରଭାବରେ କର୍ମଚାରୀଙ୍କର ସର୍ବନିମ୍ନ ଦରମା 7,000 ଟଙ୍କାରୁ ଯେଉଁଟାକି 18,000 ଟଙ୍କା ଥିଲା। ଏଥର ଫିଟମେଣ୍ଟ ଫ୍ୟାକ୍ଟର 2.57, 2.86 ଭିତରେ ରହିବା ଆଶା କରାଯାଉଛି। ପୂର୍ବରୁ ଯେଉଁ ସେଭେନ୍ ପେ କମିଶନ ଲାଗୁ କରାଯାଇଥିଲା, ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57, କିନ୍ତୁ ଏବେ ଯେଉଁ ଦେଖିବା 2.57ରୁ 2.8 ଆପଣଙ୍କର 86 ଭିତରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ, ଯେଉଁଥିରେ କି ଫିଟମେଣ୍ଟ ଫ୍ୟାକ୍ଟରକୁ ବେସିକ୍ କରିକି ଆପଣଙ୍କର ପେ କମିଶନ ଘୋଷଣା କରାଯାଏ। ଅଷ୍ଟମ ବେତନ କମିଶନ ସୁପାରିଶ ପ୍ରଭାବରେ ସର୍ବନିମ୍ନ ଦରମା 54,000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଆକଳନ କରାହେଉଛି। ଏତିକି ଥିଲା ଇନଫର୍ମେସନ୍। Thank you.